ପ୍ରିୟ ଛାତ୍ରଛାତ୍ରୀମାନେ, ମଧୁଆବ ଦ୍ୱାରା ଆୟୋଜିତ ଦଶମ ଶ୍ରେଣୀର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କକ୍ଷରେ ଆମେମାନେ ସ୍ୱାମୀ ବିବେକାନନ୍ଦଙ୍କ ଉପରେ କିଛି ପ୍ରାକଥନ ଏବଂ ପ୍ରଥମ ଅନୁଚ୍ଛେଦଟିକୁ ପଢ଼ି ସାରିଛେ ଏବଂ ଭଲ ଭାବରେ ବୁଝି ସାରିଛେ ମଧ୍ୟ। ଆଶା କରୁଛି ତୁମେମାନେ ମଧ୍ୟ ବୁଝି ସାରିଥିବ। ସେଇ ଉପରେ କିଛି ପ୍ରଶ୍ନ ଅଛି, ଆମେ ଆଲୋଚନା କରିନେବା। କହ ମହାନ ଦାର୍ଶନିକ? ମହାନ ଦାର୍ଶନିକ କିଏ? ଏଇଟା ଆମେ ପୂର୍ବ କକ୍ଷାରେ ଆମମାନେ ପଢ଼ି ସାରିଛେ। ମହାନ ଦାର୍ଶନିକ କିଏ? ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ମହାନ ଦାର୍ଶନିକ। କିଏ ମହାନ ଦାର୍ଶନିକ? ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ଜଣେ ମହାନ ଦାର୍ଶନିକ। ଦ୍ୱିତୀୟ ପ୍ରଶ୍ନ, ଦିବ୍ୟ ପୁରୁଷାଃ କୁତଃ ପୃଥିବୀମ୍ ଅବତରନ୍ତି? ଦିବ୍ୟ ପୁରୁଷମାନେ କେଉଁଠାରୁ ପୃଥିବୀ ପୃଷ୍ଠକୁ ଆସନ୍ତି? ଦିବ୍ୟ ପୁରୁଷମାନେ ପୃଥିବୀ ଲୋକରୁ, ସ୍ୱର୍ଗ ଲୋକରୁ ପୃଥିବୀ ପୃଷ୍ଠକୁ ଆସନ୍ତି। ଦିବ୍ୟ ପୁରୁଷମାନେ ସ୍ୱର୍ଗଲୋକରୁ ପୃଥିବୀ ପୃଷ୍ଠକୁ ଆସନ୍ତି। ତୃତୀୟ ପ୍ରଶ୍ନ ଏହାପରେ ରହିଛି। ତୃତୀୟ ପ୍ରଶ୍ନ ହେଉଛି, ଈଶ୍ୱରସ୍ୟ ପୁତ୍ରାଃ ସ୍ୱଳ୍ପ ଜୀବନେ କିମ୍ କୁର୍ବନ୍ତି? ଈଶ୍ୱରଙ୍କର ପୁତ୍ରମାନେ ଖୁବ୍ କମ୍ ସମୟରେ କ'ଣ କରନ୍ତି? ଈଶ୍ୱରଙ୍କର ପୁତ୍ରମାନେ ଖୁବ୍ କମ୍ ସମୟ ପାଇଁ ଏଇ ପୃଥିବୀ ପୃଷ୍ଠକୁ ଆସିକି ମହତ୍ କାର୍ଯ୍ୟ କରନ୍ତି। କ'ଣ କରିଥାନ୍ତି? ମହତ୍ କାର୍ଯ୍ୟ କରନ୍ତି। ଆଚ୍ଛା ପିଲାମାନେ, ଆମେମାନେ ତ ପୂର୍ବ ଜ୍ଞାନରେ ଥିବା ପ୍ରଶ୍ନ ଉତ୍ତରକୁ ଆଲୋଚନା କରିସାରିଲେଣି। ବର୍ତ୍ତମାନ ଆମେ ଦ୍ୱିତୀୟ ଅନୁଚ୍ଛେଦଟିକୁ ଦେଖିନେବା। ସ୍ୱାମୀ ବିବେକାନନ୍ଦଃ ଦ୍ୱିତୀୟ ଭାଗ ଭଲ ଭାବରେ ପଢ଼ିବା ଏବଂ ଦେଖିବା। କୋଲକାତା ଇତି ନଗରେ କୁଳୀନେ ପରିବାରେ ଶୁଭେକ୍ଷଣେ 12 ଜାନୁଆରୀ 1863 ମିଶେ ଦିବସେ ଅସ୍ୟ ମହାପୁରୁଷସ୍ୟ ଜନ୍ମ। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ସ୍ୱଭାବ ସରଳଃ ବିଶ୍ୱନାଥ ଦତ୍ତଃ ଚାସ୍ୟ ମାତା ପିତରଉ। ବିବେକାନନ୍ଦସ୍ୟ ବାଲ୍ୟନାମ ନରେନ୍ଦ୍ରନାଥ ସ୍ତସ୍ୟ ମାତା ସ୍ନେହେନ ବିଲ୍ଲୁ ଇତି ନାମ୍ନା ତମ୍ ଆହୁତବତୀ। ପିଲାମାନେ, ଆମେ ନିର୍ଭୁଲ ଭାବରେ ପଢ଼ି ସାରିଲେଣି ଏବଂ ବର୍ତ୍ତମାନ ଏହି ଅନୁଚ୍ଛେଦରେ ଥିବା ସନ୍ଧି କେତେକୁ ଦେଖିନେବା। କିଛି ସନ୍ଧି ବିଚ୍ଛେଦ ରହିଛି ପିଲେ ଏହି ଅନୁଚ୍ଛେଦ ମଧ୍ୟରେ, ଯାହା ଚାସ୍ୟ, ଚାସ୍ୟ ଚ ଯୁକ୍ତ ଅସ୍ୟ, ଚାସ୍ୟ। ପରବର୍ତ୍ତୀ ପଦ ଅଛି ନରେନ୍ଦ୍ରନାଥ ସ୍ତସ୍ୟ, ନରେନ୍ଦ୍ରନାଥ ଯୁକ୍ତ ତସ୍ୟ, ନରେନ୍ଦ୍ରନାଥ ସ୍ତସ୍ୟ। ପରବର୍ତ୍ତୀ ପଦ ପବିତ୍ରୋ ଭବ, ପବିତ୍ରଃ ଯୁକ୍ତ ଭବ, ପବିତ୍ରୋ ଭବ। ଏହାପରେ ପିଲେ କିଛି କଠିନ ପଦମାନଙ୍କର ଅର୍ଥ ରହିଛି ସେଇ ଅନୁଚ୍ଛେଦ ମଧ୍ୟରେ, ଯାହା ଏଠି ଲେଖା ହେଇଛି ଆପଣ ତମେମାନେ ଦେଖିପାରୁଥିବ। କୁଳୀନେ, କୁଳୀନେର ଅର୍ଥ କ'ଣ? ସମ୍ଭ୍ରାନ୍ତ ବଂଶରେ ବା ସମ୍ଭ୍ରାନ୍ତ ପରିବାରରେ। ପରବର୍ତ୍ତୀ ନାମ୍ନା, ନାମ୍ନାର ଅର୍ଥ ନାମରେ। ପରବର୍ତ୍ତୀ ପଦ ପିଲେ ଆହୁତବତୀ, ଆହୁତବତୀର ଅର୍ଥ ହେଲା ଡାକୁଥିଲେ। ଉକ୍ତବତୀ, ଉକ୍ତବତୀର ଅର୍ଥ ହେଲା କହୁଥିଲେ। ଆଜୀବନମ, ଜୀବନ ଥିବା ପର୍ଯ୍ୟନ୍ତ। ଆଉ ମା ଅଛି ପିଲେ ଏଟା, ଏହା ଏକ ନିଷେଧାର୍ଥକ ଅବ୍ୟୟ ପଦ, ଯାହାର ଅର୍ଥ ହେଉଛି ନାହିଁ। ବର୍ତ୍ତମାନ ଆମେ ଏହି ଅନୁଚ୍ଛେଦରେ ମଧ୍ୟରେ ଥିବା ସନ୍ଧି ବିଚ୍ଛେଦ ଏବଂ କଠିନ ପଦମାନଙ୍କର ଅର୍ଥ ଦେଖିନେଲେ। ଏହାପରେ ଆମେ ବାକ୍ୟାର୍ଥ ବା ଏଇ ବାକ୍ୟର ଅର୍ଥକୁ ଦେଖିବା। କୋଲକାତା ଇତି ନଗରେ କୁଳୀନେ ପରିବାରେ ଶୁଭେକ୍ଷଣେ 12 ଜାନୁଆରୀ 1863 ମିତେ ଦିବସେ ଅସ୍ୟ ମହାପୁରୁଷସ୍ୟ ଜନ୍ମ। କୋଲକାତା ଇତି ନଗରେ, କଲିକତା ନାମକ ନଗରରେ, ଶୁଭେକ୍ଷଣେ ଶୁଭ ମୁହୂର୍ତ୍ତରେ, 12 ଜାନୁଆରୀ 1863 ମସିହାରେ ଏହି ମହାପୁରୁଷ ଜନ୍ମଗ୍ରହଣ କରିଥିଲେ। ବା ଏଇ ମହାପୁରୁଷ କିଏ? ସ୍ୱାମୀ ବିବେକାନନ୍ଦ ଜନ୍ମଗ୍ରହଣ କରିଥିଲେ। ସ୍ୱାମୀ ବିବେକାନନ୍ଦ କଲିକତା ସହରରେ ଏକ ସମ୍ଭ୍ରାନ୍ତ ପରିବାରରେ ବା ସମ୍ଭ୍ରାନ୍ତ କୂଳରେ 1863 ମସିହାରେ 12 ତାରିଖ, ଜାନୁଆରୀ ମାସ 12 ତାରିଖରେ ଜନ୍ମଗ୍ରହଣ କରିଥିଲେ। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ସ୍ୱଭାବ ସରଳଃ ବିଶ୍ୱନାଥ ଦତ୍ତଃ ଚାସ୍ୟ ମାତା ପିତରଉ। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ, ତାଙ୍କୁ ରତ୍ନଗର୍ଭ ବୋଲି କାହିଁକି କୁହାଯାଇଛି? କାରଣ ଭୁବନେଶ୍ୱରୀ ଦେବୀ ଗୋଟିଏ ରତ୍ନକୁ ନିଜ ଗର୍ଭରେ ଧାରଣ କରିଥିବାରୁ ତାଙ୍କୁ ରତ୍ନଗର୍ଭା ବୋଲି କୁହାଯାଇଛି। ଏଇ ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ଏବଂ ସ୍ୱଭାବ ସରଳ, ଯାହାର ସ୍ୱଭାବ ଅତ୍ୟନ୍ତ ସରଳ, ସେଇ ସ୍ୱଭାବ ସରଳ ବିଶ୍ୱନାଥ ଦତ୍ତ ହେଉଛନ୍ତି ତାଙ୍କର ପିତା ଏବଂ ମାତା। ବିବେକାନନ୍ଦସ୍ୟ ବାଲ୍ୟ ନାମ ନରେନ୍ଦ୍ରନାଥ। ଏଇ ବିବେକାନନ୍ଦଙ୍କର ବାଲ୍ୟ ନାମ ବା ପିଲାଦିନର ନାମ ଥିଲା କ'ଣ? ନରେନ୍ଦ୍ର ନାଥ। ତସ୍ୟ ମାତା ସ୍ନେହେନ ବିଲୁ ଇତି ନାମ୍ନା ତମ୍ ଆହୁତବତୀ। ତାଙ୍କ ମା, ତସ୍ୟ ମାତା, ତାଙ୍କର ମା ତାଙ୍କୁ ବିଲୁ ଇତି ନାମ୍ନା, ବିଲୁ ବୋଲି ନାମରେ ଡାକୁଥିଲେ। ତାଙ୍କୁ ତାଙ୍କର ମା ଭୁବନେଶ୍ୱରୀ ଦେବୀ ବିଲୁ ବୋଲି ନାମରେ ଡାକୁଥିଲେ। କିନ୍ତୁ ତାଙ୍କର ପିଲାଦିନର ନାମ କ'ଣ ଥିଲା? ତାଙ୍କର ପିଲାଦିନର ନାମ ଥିଲା ନରେନ୍ଦ୍ର ନାଥ। ଆଚ୍ଛା ପିଲାମାନେ, ଆମେ ତ ବର୍ତ୍ତମାନ ଏଇ ଅନୁଚ୍ଛେଦରେ ଥିବା ବାକ୍ୟର ଅର୍ଥ ଗୁଡ଼ିକୁ ଭଲ ଭାବରେ ଜାଣିନେଲେ। ଏଇଠି ଗୋଟେ ଚିତ୍ର ଥିଲା, ମାନେ ଦେଖିପାରୁଥିବ ତୁମମାନେ। ଇଏ ହେଉଛନ୍ତି ତାଙ୍କର ମାତା ଭୁବନେଶ୍ୱରୀ ଦେବୀ, ଇଏ ହେଉଛନ୍ତି ତାଙ୍କର ପୁତ୍ର ବିବେକାନନ୍ଦ, ଆମେ ଯାହା ବିଷୟରେ ଆଲୋଚନା କରୁଛେ ବା ପଢୁଛେ, ଏବଂ ଇଏ ହେଉଛନ୍ତି ତାଙ୍କର ପିତା ବିଶ୍ୱନାଥ ଦତ୍ତ। ଏଇ ଚିତ୍ରରେ ତୁମମାନେ ଭଲ ଭାବରେ ତାଙ୍କର ପିତା ଏବଂ ମାତା ଏବଂ ତାଙ୍କର ସୁପୁତ୍ର ଯିଏ ସ୍ୱାମୀ ବିବେକାନନ୍ଦ ତାଙ୍କୁ ଦେଖିଲ। ଏହାପରେ କିଛି ପ୍ରକୃତି ପ୍ରତ୍ୟୟ ରହିଛି, ତାହା ଦେଖିନେବା। ପ୍ରକୃତି ପ୍ରତ୍ୟୟ ହେଉଛି ପରିବାରେ, ପରି ଉପସର୍ଗ, ବୃ ଧାତୁ, ଘ ପ୍ରତ୍ୟୟ ହେଲା ପରିବାରେ। ପରବର୍ତ୍ତୀ ପଦ ପିଲେ ଅଛି ଆହୁତବତୀ, ଆ ଉପସର୍ଗ, ହୁଏ ଧାତୁ, ତବତୁ ପ୍ରତ୍ୟୟ ହେଲା ଆହୁତବତୀ। ପିଲେ, ବତୀ ଏବଂ ବାନ ପ୍ରତ୍ୟୟ ଥିଲେ ସେଇଠି ହବ ତବତୁ ପ୍ରତ୍ୟୟ। ବତୀ ଏବଂ ବାନ ଯେଉଁଠାରେ ଥିବ, ବତୀ ଅର୍ଥ ସ୍ତ୍ରୀଲିଙ୍ଗରେ ଏବଂ ବାନ ଯେଉଁଠାରେ ଥିବ ପୁଲ୍ଲିଙ୍ଗରେ, ସେଇଠି କେଉଁ ପ୍ରତ୍ୟୟ ହେବ? ତବତୁ ପ୍ରତ୍ୟୟ ହେବ। ଉକ୍ତବତୀ, ଏବେ ଆମେ ପୂର୍ବରେ କହିଲେ ଉକ୍ତବତୀ, ବଚ ଧାତୁ, ବଚ ପ୍ଲସ୍ ତବତୁ ପ୍ରତ୍ୟୟ ହେଲା ଉକ୍ତବତୀ। ପରବର୍ତ୍ତୀ ପଦ ହେଲା ହାନିମ। ହାନିମ ହେଲା ହା ଧାତୁ ତିନ ପ୍ରତ୍ୟୟ, ହାନିମ। ଏହାପରେ ପିଲେ ସମାସ ଅଛି, କେତେ ଗୁଡ଼ିଏ ସମାସ। ରତ୍ନ ଗର୍ଭା, ରତ୍ନାନି ଗର୍ଭେ ଯସ୍ୟାହା ସା, ଏହା ହେଉଛି ବହୁବ୍ରୀହି ସମାସ। ସ୍ୱଭାବ ସରଳଃ, ସ୍ୱଭାବେନ ସରଳଃ, ଯିଏ ସ୍ୱଭାବରେ ସରଳ ତାହା ହେଉଛି ସ୍ୱଭାବେନ ସରଳଃ, ଏହା ହେଉଛି ତୃତୀୟ ତତ୍ପୁରୁଷ ସମାସ। ଆଜୀବନମ, ଜୀବନମ ଯାବତ୍, ମାନେ ସମ୍ପୂର୍ଣ୍ଣ ଜୀବନ ସାରା, ଜୀବନମ ଯାବତ୍, ଏହା ହେଉଛି ଅବ୍ୟୟୀ ଭାବ ସମାସ। ଆତ୍ମସମ୍ମାନମ, ଆତ୍ମନଃ ସମ୍ମାନଃ ତମ୍, ଏହା ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ପିଲାମାନେ, ଏହାପରେ କିଛି ସକାରଣ ବିଭକ୍ତି ରହିଛି, ତାହା ଦେଖିନେବା। କୋଲକାତା, ଏହାର ବିଭକ୍ତି ହେଉଛି ଅବ୍ୟୟ ଯୋଗେ ପ୍ରଥମା। କୁଳିନେ ଏବଂ ପରିବାରେ ଦୁଇଟି ଶବ୍ଦ ଅଛି ପିଲେ, କୁଳିନେ ପରିବାରେ, ଏହା ହେଉଛି ଅଧିକରଣେ ସପ୍ତମୀ ବିଭକ୍ତି। ମହାପୁରୁଷସ୍ୟ, ଏହା ହେଉଛି ଷଷ୍ଠୀ, ସମ୍ବନ୍ଧେ ଷଷ୍ଠୀ, ମହାପୁରୁଷସ୍ୟ। ବର୍ତ୍ତମାନ ଆମେ ଦ୍ୱିତୀୟ ଭାଗରେ କିଛି ଅନୁଚ୍ଛେଦ ଦେଖିଲେ, ଆଉ କିଛି ଅଛି ପିଲାମାନେ ଦେଖିବା। ବର୍ତ୍ତମାନ ମୁଁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରୁଛି, ତୁମମାନେ ସମସ୍ତେ ଦେଖ। ମାତା ତମ୍ ଉକ୍ତବତୀ, ପୁତ୍ର ଆଜୀବନಂ ପବିତ୍ରୋ ଭବ, ଆତ୍ମସମ୍ମାନಂ ରକ୍ଷ୍ୟ, ଅନ୍ୟସ୍ୟ ଚ ସମ୍ମାନହାନି ମା କୁରୁ ଇତି। ମାତୁରୁପଦେଶಂ ସ ସ୍ୱଜୀବନେ ଆଚରିତବାନ୍। ବାଲ୍ୟାତ୍ ସହ ଜ୍ଞାନ ପିପାସୁଃ ଈଶ୍ୱର ବିଶ୍ୱାସୀ ଈଶ୍ୱର ଜିଜ୍ଞାସୁଶ୍ଚାସୀତ୍। ଈଶ୍ୱରାନୁସନ୍ଧାନେ ବ୍ୟାକୁଳ ଅସୌ ରାମକୃଷ୍ଣ ପରମହଂସಂ ନିକଷା ଗତ୍ୱା ପୃଷ୍ଟବାନ୍, ଶ୍ରୀମନ୍ ମହାଶୟ, ଭବାନ୍ ଭଗବନ୍ତಂ ଦୃଷ୍ଟବାନ୍ ଅସ୍ତି? ପିଲାମାନେ, ଆମେ ତ ବର୍ତ୍ତମାନ ଏଇ ଅନୁଚ୍ଛେଦଟିକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିସାରିଲେଣି। ଏହାପରେ କିଛି ସନ୍ଧି ବିଚ୍ଛେଦ ଅଛି, ଦେଖିନେବା। ମାତୁରୁପଦେଶಂ, ମାତୁଃ ଯୁକ୍ତ ଉପଦେଶಂ, ମାତୁରୁପଦେଶಂ। ପରବର୍ତ୍ତୀ ପଦ ଜିଜ୍ଞାସୁଶ୍ଚାସୀତ୍, ଜିଜ୍ଞାସୁଃ ଯୁକ୍ତ ଚ ଯୁକ୍ତ ଆସୀତ୍, ଜିଜ୍ଞାସୁଶ୍ଚାସୀତ୍। ଈଶ୍ୱରାନୁସନ୍ଧାନେ, ଈଶ୍ୱର ଯୁକ୍ତ ଅନୁସନ୍ଧାନେ, ଈଶ୍ୱରାନୁସନ୍ଧାନେ। ଦୃଷ୍ଟବାନ ଅସ୍ତି, ଦୃଷ୍ଟବାନ ଯୁକ୍ତ ଅସ୍ତି, ଦୃଷ୍ଟବାନ ଅସ୍ତି। ଏହାପରେ ପିଲେ କିଛି କଠିନ ଯେଉଁ ପଢ଼ିଥିବା ଅନୁଚ୍ଛେଦ ମଧ୍ୟରେ କିଛି କଠିନ ପଦ ଅଛି, ସେଇ ପଦ ଗୁଡ଼ିକର ଅର୍ଥ ଜାଣିବା। ବାଲ୍ୟାତ୍, ବାଲ୍ୟାତ୍ର ଅର୍ଥ କ'ଣ? ପିଲା ବେଳୁ ବା ପିଲା ଦିନରୁ। ଜ୍ଞାନ ପିପାସୁ, ଜ୍ଞାନ ଲାଭ ପାଇଁ ଇଚ୍ଛୁକ ବା ଜ୍ଞାନକୁ ଅଧିକ ଜାଣିବାର ଇଚ୍ଛା ଯାହାର, ତାକୁ କ'ଣ କହିବା? ଜ୍ଞାନ ପିପାସୁ। ପିପାସୁ ମାନେ କ'ଣ? ପିଇବାର ଇଚ୍ଛା। ଯାହାର ଅତ୍ୟଧିକ ଜ୍ଞାନକୁ ପିଇବାର ଇଚ୍ଛା, ଆମେ ତାକୁ କହୁଛେ ଜ୍ଞାନ ପିପାସୁ। ଏ ପରବର୍ତ୍ତୀ ପଦ ଅଛି ଜିଜ୍ଞାସୁ। ଜିଜ୍ଞାସୁ ମାନେ ଜାଣିବାକୁ ଯାହାର ଇଚ୍ଛା, ମାନେ ଅତ୍ୟଧିକ ଅଧିକ ଜାଣିବାକୁ ଯାହାର ଇଚ୍ଛା ଥାଏ, ତାକୁ କୁହାଯାଏ କ'ଣ? ଜିଜ୍ଞାସୁ। ପରବର୍ତ୍ତୀ ପଦ ପିଲେ ନିକଷା। ନିକଷାର ଅର୍ଥ ହେଉଛି ପାଖରେ ବା ନିକଟରେ। ଦୃଷ୍ଟବାନ ଅସ୍ତି, ଏହାର ଅର୍ଥ ହେଉଛି ଦେଖିଛନ୍ତି। ଏହାପରେ ପିଲେ ଆମେ ସନ୍ଧି ବିଚ୍ଛେଦ ଏବଂ କଠିନ ପଦମାନଙ୍କର ଅର୍ଥ ଜାଣିନେଲେ। ଏବେ ଏଇ ଅନୁଚ୍ଛେଦଟିର ଅର୍ଥ ଭଲ ଭାବରେ ଦେଖିବା। ମାତା ତ୍ୱମ୍ ଉକ୍ତବତୀ ପୁତ୍ର ଆଜୀବନಂ ପବିତ୍ରୋ ଭବ, ଆତ୍ମସମ୍ମାନಂ ରକ୍ଷ, ଅନ୍ୟସ୍ୟ ଚ ସମ୍ମାନହାନି ମା କୁରୁ ଇତି। ମାତା ତ୍ୱମ୍ ଉକ୍ତବତୀ, ମା ତାଙ୍କୁ କହୁଥିଲେ, କ'ଣ କହୁଥିଲେ? ହେ ପୁତ୍ର, ଆଜୀବନಂ ପବିତ୍ର ଭବ, ଜୀବନ ଥିବା ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ତୁମେ ବଞ୍ଚିଥିବ ସେତେ ଦିନ ପର୍ଯ୍ୟନ୍ତ କ'ଣ ରୁହ? ପବିତ୍ର ରୁହ। କେବଳ ପିଲା ଶରୀରରେ ପବିତ୍ର ହେଲେ ହେବ ନାହିଁ, କାୟ, ମନ, ବାକ୍ୟ ଏଇ ତିନୋଟି ଜିନିଷରେ ଆମକୁ ପବିତ୍ର ହେବା ଦରକାର। ସବୁବେଳେ ଭୁବନେଶ୍ୱରୀ ଦେବୀ ତାଙ୍କର ମାତା ତାଙ୍କୁ କ'ଣ କହୁଥିଲେ? ସ୍ୱାମୀ ବିବେକାନନ୍ଦଙ୍କୁ କହୁଥିଲେ, ତୁମେ କେବେ ହେଲେ ବି କେବଳ ଶରୀରରେ ପବିତ୍ର ହେଲେ ହେବ ନାହିଁ, ନିଜ କାୟରେ ଏବଂ ନିଜ ମନରେ ଏବଂ ନିଜ ବାକ୍ୟରେ, ଶରୀର ସହିତ ନିଜ ଯେଉଁଟା ମନରେ ଚିନ୍ତା କରୁଛ ସେଥିରେ ପବିତ୍ର ହେବ ଏବଂ ଯାହା କହୁଛ ତାହା ସେଥିରେ ମଧ୍ୟ ପବିତ୍ର ହେବା ଦରକାର। ଆତ୍ମସମ୍ମାନମ ରକ୍ଷ, ନିଜର ଆତ୍ମସମ୍ମାନକୁ ରକ୍ଷା କର। ଅନ୍ୟସ୍ୟ ଚ ସମ୍ମାନ ହାନି ମା କୁରୁ ଇତି, ଏବଂ ଅନ୍ୟମାନଙ୍କର କେବେ ହେଲେ ବି ସମ୍ମାନ ହାନି କର ନାହିଁ। ଏହା କିଏ କହୁଥିଲେ? ମାତା ସ୍ୱାମୀ ବିବେକାନନ୍ଦଙ୍କୁ ଉପଦେଶ ଦେଉଥିଲେ। ମାତୁରୁପଦେଶಂ ସ ସ୍ୱଜୀବନେ ଆଚରିତବାନ। ମାଙ୍କର ଏହି ଉପଦେଶକୁ, କେଉଁ ଉପଦେଶକୁ? ଏଇ ତିନୋଟି ଉପଦେଶକୁ, ସବୁବେଳେ ଆଜୀବନ ପବିତ୍ର ରୁହ, ଆତ୍ମସମ୍ମାନକୁ ରକ୍ଷା କର ଏବଂ ଅନ୍ୟର ସମ୍ମାନ ହାନି କେବେ କର ନାହିଁ। ଏଇ ତିନୋଟି ଉପଦେଶକୁ ସ ସ୍ୱଜୀବନେ ଆଚରିତବାନ, ସେ ସବୁବେଳେ ନିଜ ଜୀବନରେ ଆଚରଣ କରିଥିଲେ। ବାଲ୍ୟାତ୍ ସହ ଜ୍ଞାନ ପିପାସୁଃ ଈଶ୍ୱର ବିଶ୍ୱାସୀ ଈଶ୍ୱର ଜିଜ୍ଞାସୁଶ୍ଚାସୀତ୍। ବାଲ୍ୟାତ୍, ଆମେ କଠିନ ପଦମାନଙ୍କ ମଧ୍ୟରେ ଅର୍ଥ ଦେଖି ନେଇଛେ। ବାଲ୍ୟାତ୍ର ଅର୍ଥ କ'ଣ? ପିଲାବେଳୁ। ସେ ସହ, ସେ ପିଲାଦିନରୁ ଜ୍ଞାନ ପିପାସୁ, ଈଶ୍ୱର ବିଶ୍ୱାସୀ ଏବଂ ଈଶ୍ୱର ଜିଜ୍ଞାସୁ ଥିଲେ। ଈଶ୍ୱର ବିଶ୍ୱାସୀ, ଜ୍ଞାନ ପିପାସୁ। ଆମେ କଠିନ ପଦମାନଙ୍କ ଅର୍ଥ ମଧ୍ୟରେ ଦେଖିଲେ, ଜ୍ଞାନ ପିପାସୁର ଅର୍ଥ ହେଲା ଜ୍ଞାନକୁ ପିଇବାର ଇଚ୍ଛା ବା ଅଧିକ ଜାଣିବାର ଇଚ୍ଛା, ସେ ହେଉଛନ୍ତି ଜ୍ଞାନ ପିପାସୁ। ଆଉ ଈଶ୍ୱର ବିଶ୍ୱାସୀ, ସେ ସବୁବେଳେ ଈଶ୍ୱରଙ୍କୁ କ'ଣ କରୁଥିଲେ? ବିଶ୍ୱାସ କରୁଥିଲେ। ଏବଂ ଈଶ୍ୱର ଜିଜ୍ଞାସୁ ମାନେ ଈଶ୍ୱର କ'ଣ, ଈଶ୍ୱରଙ୍କୁ ଜାଣିବାରେ ତାଙ୍କର ବହୁତ ଇଚ୍ଛା ଥିଲା। ପିଲାଦିନରୁ ସେ ତିନୋଟି ଜିନିଷ ଶିଖିଥିଲେ। କ'ଣ? ଜ୍ଞାନ ପିପାସୁ, ଈଶ୍ୱର ବିଶ୍ୱାସୀ ଏବଂ ଈଶ୍ୱର ଜିଜ୍ଞାସୁ ବା ଈଶ୍ୱରଙ୍କୁ ଜାଣିବାର ମଧ୍ୟ ତାଙ୍କର ଅଧିକ ଆଗ୍ରହ ଥିଲା। ଈଶ୍ୱରାନୁସନ୍ଧାନେ ବ୍ୟାକୁଳ ଅସୌ ରାମକୃଷ୍ଣ ପରମହଂସಂ ନିକଷା ଗତ୍ୱା ପୃଷ୍ଟବାନ। ଈଶ୍ୱର ଅନୁସନ୍ଧାନେ, ଈଶ୍ୱର ଯୁକ୍ତକ ଅନୁସନ୍ଧାନେ ସନ୍ଧି ହେଇଛି ପିଲା ଏଇଠି ଦେଖିଲେ। ଈଶ୍ୱର ଅନୁସନ୍ଧାନେ, ଈଶ୍ୱରଙ୍କୁ ଅନୁସନ୍ଧାନ କରି କରି, ଖୋଜି ଖୋଜି, ବ୍ୟାକୁଳ ଅସୌ, ବ୍ୟାକୁଳିତ ହୋଇକିରି କାହା ପାଖକୁ ଗଲେ? ରାମକୃଷ୍ଣ ପରମହଂସମ ନିକଷା ଗତ୍ୱା ପୃଷ୍ଟବାନ।
ରାମକୃଷ୍ଣ ପରମହଂସଙ୍କ ନିକଟକୁ ବା ପାଖକୁ ଯାଇ, ଗତ୍ୱାର ଅର୍ଥ ଯାଇ, ପୃଷ୍ଟବାନ ପଚାରିଲେ, ଶ୍ରୀମନ୍ ମହାଶୟ, ଭବାନ ଭଗବନ୍ତମ ଦୃଷ୍ଟବାନ ଅସ୍ତି? ହେ ମହାଶୟ, ଆପଣ, ଭବାନର ଅର୍ଥ କ'ଣ? ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି? କାହାକୁ ପଚାରୁଛନ୍ତି ସ୍ୱାମୀ ବିବେକାନନ୍ଦ? ରାମକୃଷ୍ଣ ପରମହଂସଙ୍କୁ ପଚାରୁଛନ୍ତି। ରାମକୃଷ୍ଣ ପରମହଂସଙ୍କ ନିକଟକୁ ଯାଇ ବିବେକାନନ୍ଦ ପଚାରୁଛନ୍ତି, ହେ ମହାଶୟ, ଆପଣ କ'ଣ ଭଗବାନଙ୍କୁ ଦେଖିଛନ୍ତି? ପିଲାମାନେ, ଏବେ ଆମେ ୟାର ଏଇ ଅନୁଚ୍ଛେଦଟିର ଅର୍ଥକୁ ଭଲ ଭାବରେ ଜାଣିନେଲେ ଏବଂ ମୁଁ ଆଶା କରୁଛି ତୁମେମାନେ ମଧ୍ୟ ବୁଝି ସାରିଥିବ। ଏହାପରେ ପିଲେ କିଛି ପ୍ରକୃତି ପ୍ରତ୍ୟୟ ଅଛି, ତାହା ଆମେ ଦେଖିନେବା। ଆଚରିତବାନ, ଆ ଉପସର୍ଗ, ଚର ଧାତୁ, ତବତୁ ପ୍ରତ୍ୟୟ। ଆମେ ପୂର୍ବରୁ ଆଲୋଚନା କରିସାରିଛେ, ବାନ ଏବଂ ବତି ଥିଲେ କ'ଣ ହବ? ତବତୁ ପ୍ରତ୍ୟୟ। ପରବର୍ତ୍ତୀ ପଦ ଜ୍ଞାନମ, ଜ୍ଞା ଧାତୁ, ଲ୍ୟୁଟ ପ୍ରତ୍ୟୟ ହେଲା ଜ୍ଞାନମ। ଗତ୍ୱା, ଗମ୍ ଧାତୁ, ତ୍ୱା ପ୍ରତ୍ୟୟ, ଗତ୍ୱା। ପୃଷ୍ଟବାନ, ପୃଷ୍ଟବାନ ଅର୍ଥ କ'ଣ? ପଚାରିଲେ। ପ୍ରଚ୍ଛ ଧାତୁ, ତବତୁ ପ୍ରତ୍ୟୟ ହେଲା ପୃଷ୍ଟବାନ। ଏହାପରେ କିଛି ସମାସ ପଦ ଅଛି ପିଲେ। ଜ୍ଞାନ ପିପାସୁହୁ, ଜ୍ଞାନମ ପିପାସତେ ଇତି, ଏହା ହେଉଛି ଉପପଦ ତତ୍ପୁରୁଷ ସମାସ। ପରବର୍ତ୍ତୀ ପଦ ଈଶ୍ୱର ବିଶ୍ୱାସୀ, ଈଶ୍ୱରେ ବିଶ୍ୱାସ ଯସ୍ୟ ସହ, ବହୁବ୍ରୀହି ସମାସ। ଏହା ହେଉଛି ବହୁବ୍ରୀହି ସମାସ। ମହାଶୟ, ମହାନ ଆଶୟ ଯସ୍ୟ ସହ, ଏହା ମଧ୍ୟ ବହୁବ୍ରୀହି ସମାସ। ସ୍ୱଜୀବନେ, ସ୍ୱସ୍ୟ ଜୀବନಂ ତସ୍ମିନ୍, ସ୍ୱଜୀବନେ ସ୍ୱସ୍ୟ ଜୀବନಂ ତସ୍ମିନ୍, ଏହା ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ବର୍ତ୍ତମାନ ପିଲାମାନେ, ଆମେ ସନ୍ଧି ବିଚ୍ଛେଦ, କଠିନ ପଦମାନଙ୍କର ଅର୍ଥ, ପ୍ରକୃତି ପ୍ରତ୍ୟୟ ଏବଂ ସମାସ ଏହିସବୁ ଆଲୋଚନା କରିସାରିଲେଣି। ବର୍ତ୍ତମାନ କିଛି ସକାରଣ ବିଭକ୍ତି ଅଛି, ତାହା ଆମେ ଦେଖିନେବା। ପୁତ୍ର, ପୁତ୍ର ହେଉଛି ପିଲେ, ଏଇ ଯେଉଁ ଚିହ୍ନଟି ଅଛି କ'ଣ ଏଇଠି? ଏଇ ଚିହ୍ନ ହେଉଛି ସମ୍ବୋଧନ ଚିହ୍ନ, ସେଥିପାଇଁ ପୁତ୍ର ହେଉଛି ସମ୍ବୋଧନେ ପ୍ରଥମା। ପରବର୍ତ୍ତୀ ପଦ ଆତ୍ମସମ୍ମାନମ, ଏହାର ସକାରଣ ବିଭକ୍ତି ହେଉଛି କର୍ମଣି ଦ୍ୱିତୀୟା। ମାତୁହୁ, ମାଙ୍କର, ଏଇଟା ଷଷ୍ଠୀ ବିଭକ୍ତିରେ ଥିବାରୁ ଏହା ହେଉଛି ସମ୍ବନ୍ଧେ ଷଷ୍ଠୀ। ରାମକୃଷ୍ଣ ପରମହଂସମ, ଏହା ହେଉଛି ନିକଷା ଯୋଗେ ଦ୍ୱିତୀୟା। କାହିଁକି ନା ଆମେ ପଢ଼ିଲେ ବାକ୍ୟରେ, ଅନୁଚ୍ଛେଦଟିରେ ପଢ଼ିଛେ, ରାମକୃଷ୍ଣ ପରମହଂସମ ନିକଷା ଗତ୍ୱା ସ ପୃଷ୍ଟବାନ ବୋଲେ ରାମକୃଷ୍ଣ ପରମହଂସଙ୍କ ନିକଟକୁ ଯାଇକି ପଚାରିଥିଲେ। ତେଣୁ ଏଠି ନିକଷା ଶବ୍ଦ ଯୋଗେ ହେଉଛି ଏହା ଦ୍ୱିତୀୟା ବିଭକ୍ତି। ଭବାନ, ଭବାନ ହେଉଛି ଏକ କର୍ତ୍ତୃପଦ, ତେଣୁ ଏହା ହେଉଛି କର୍ତ୍ତରୀ ପ୍ରଥମା। ଭଗବନ୍ତମ, ଭଗବାନଙ୍କୁ ପ୍ରଶ୍ନ ପଚାରିଥିଲେ ସ୍ୱାମୀ ବିବେକାନନ୍ଦ, ଆପଣ ଭଗବାନଙ୍କୁ ଦେଖିଛନ୍ତି? ତେଣୁ ଏଠି ଭଗବନ୍ତମ, ଏହା ହେଉଛି କର୍ମଣି ଦ୍ୱିତୀୟା। ବର୍ତ୍ତମାନ ପିଲାମାନେ, ଆମେ ଏଇ ଦ୍ୱିତୀୟ ଅନୁଚ୍ଛେଦରେ ଥିବା ବାକ୍ୟର ଅର୍ଥ ଏବଂ ସେ ମଧ୍ୟରେ ଥିବା ସନ୍ଧି ବିଚ୍ଛେଦ, ସମାସ, କଠିନ ପଦମାନଙ୍କର ଅର୍ଥ, ପ୍ରକୃତି ପ୍ରତ୍ୟୟ ଏବଂ ସକାରଣ ବିଭକ୍ତି ଏଇସବୁ ଉପରେ ଆଲୋଚନା କରିସାରିଲେଣି ଏବଂ ଭଲ ଭାବରେ ବୁଝିସାରିଥିବେ ବୋଲି ମୋର ଆଶା। ବର୍ତ୍ତମାନ ଆମେ ଯେଉଁ ଅନୁଚ୍ଛେଦଟିକୁ ପଢ଼ିଲେ ସେ ଉପରେ କିଛି ପ୍ରଶ୍ନ ଅଛି, ତାହା ଆମେ ଆଲୋଚନା କରିବା। ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଉଛି, କଉ ବିବେକାନନ୍ଦସ୍ୟ ମାତା ପିତରଉ? କିଏ ବିବେକାନନ୍ଦଙ୍କର ମାତା ପିତା? ବିବେକାନନ୍ଦଙ୍କର ମାତା କିଏ? ହଁ, ବିବେକାନନ୍ଦଙ୍କର ମାତା ହେଉଛନ୍ତି ଭୁବନେଶ୍ୱରୀ ଦେବୀ ଏବଂ ପିତା ହେଉଛନ୍ତି ବିଶ୍ୱନାଥ ଦତ୍ତ। ତାଙ୍କର ମାତା କିଏ? ଭୁବନେଶ୍ୱରୀ ଦେବୀ। ମାତାଙ୍କ ନାମ ହେଲା ଭୁବନେଶ୍ୱରୀ ଦେବୀ ଏବଂ ପିତାଙ୍କ ନାମ ହେଲା ବିଶ୍ୱନାଥ ଦତ୍ତ। ପିତା ହେଲେ ବିଶ୍ୱନାଥ ଦତ୍ତ। ତୁମମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, କସ୍ମିନ୍ ନଗରେ ବିବେକାନନ୍ଦଃ ଜନ୍ମ ନୀତବାନ? କେଉଁ ନଗରରେ ବା କେଉଁ ସହରରେ ବିବେକାନନ୍ଦ ଜନ୍ମଗ୍ରହଣ କରିଥିଲେ?
ହଁ, ଠିକ ଉତ୍ତର, ସ୍ୱାମୀ ବିବେକାନନ୍ଦ କଲିକତା ନଗରରେ ଜନ୍ମଗ୍ରହଣ କରିଥିଲେ। କେଉଁ ନଗରରେ ଜନ୍ମଗ୍ରହଣ କରିଥିଲେ? କୋଲକାତା ନଗରରେ ଜନ୍ମଗ୍ରହଣ କରିଥିଲେ। ଏହାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭୁବନେଶ୍ୱରୀ ଦେବୀ ସ୍ନେହେନ ବିବେକାନନ୍ଦಂ କିମ୍ ଆହୁତବତୀ? ଭୁବନେଶ୍ୱରୀ ଦେବୀ ସ୍ନେହରେ ବିବେକାନନ୍ଦଙ୍କୁ କ'ଣ ଡାକୁଥିଲେ? ହଁ, ଭୁବନେଶ୍ୱରୀ ଦେବୀ ସ୍ନେହରେ ବିବେକାନନ୍ଦଙ୍କୁ ବିଲୁ ବୋଲି ଡାକୁଥିଲେ। କ'ଣ ଡାକୁଥିଲେ? ବିଲୁ ବୋଲି ଡାକୁଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ, ବିବେକାନନ୍ଦଃ କସ୍ୟ ଉପଦେଶಂ ସ୍ୱଜୀବନେ ଆଚରିତବାନ? ବିବେକାନନ୍ଦ କାହାର ଉପଦେଶକୁ ସ୍ୱଜୀବନେ, ନିଜ ଜୀବନରେ ଆଚରଣ କରିଥିଲେ? କାହାର ଉପଦେଶକୁ? ହଁ, ଠିକ ଉତ୍ତର, ସ୍ୱାମୀ ବିବେକାନନ୍ଦ ନିଜ ମାତାଙ୍କର ଉପଦେଶକୁ ନିଜ ଜୀବନରେ ଆଚରଣ କରିଥିଲେ। କାହାର ଉପଦେଶକୁ? ମାଙ୍କର ଉପଦେଶକୁ ସ୍ୱାମୀ ବିବେକାନନ୍ଦ ସ୍ୱଜୀବନେ ଆଚରଣ କରିଥିଲେ ବା ନିଜ ଜୀବନରେ ଆଚରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ବା ଶେଷ ପ୍ରଶ୍ନ ହେଉଛି, ବିବେକାନନ୍ଦଃ କମ୍ ଗୁରୁ ରୂପେଣ ସ୍ୱୀକୃତବାନ? ବିବେକାନନ୍ଦ କାହାକୁ ଗୁରୁ ଭାବରେ ସ୍ୱୀକାର କରିଥିଲେ ପିଲେ? ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କୁ ଗୁରୁ ଭାବରେ ସ୍ୱୀକାର କରିଥିଲେ। କାହାକୁ? ରାମକୃଷ୍ଣ ପରମହଂସଙ୍କୁ। ବିବେକାନନ୍ଦ ରାମକୃଷ୍ଣ ପରମହଂସଙ୍କୁ ଗୁରୁ ଭାବରେ ସ୍ୱୀକାର କରିଥିଲେ। ବୁଝିହେଲା ପିଲାମାନେ? ଆଜିର କକ୍ଷାରେ ଆମେମାନେ ଦ୍ୱିତୀୟ ଭାଗରେ ଥିବା ବା ଦ୍ୱିତୀୟ ଅନୁଚ୍ଛେଦରେ ଥିବା ଅର୍ଥ, ତାହାର ତାର ପ୍ରକୃତି ପ୍ରତ୍ୟୟ, ତାର ସମାସ ଏବଂ ଶବ୍ଦାର୍ଥ, ଏଇ ସବୁ କିଛି ଆଲୋଚନା କରିସାରିଲେ ଏବଂ ବୁଝିସାରିଲେ ମଧ୍ୟ। ମୁଁ ଆଶା କରୁଛି ତୁମେମାନେ ମଧ୍ୟ ବୁଝିସାରିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।